ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଧାର୍ମିକ ଉତ୍ସବରେ ଅଘଟଣ। ମନ୍ଦିର ନିକଟରେ ଥିବା କାନ୍ଥ ଭୁଶୁଡ଼ି 9 ଶିଶୁଙ୍କ ମୃତ୍ୟୁ, 4 ଆହତ ଶିଶୁଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ମୃତ ଶିଶୁଙ୍କର ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କାର ସହାୟତା। ଦିନକ ପୂର୍ବରୁ ରେୱା ଜିଲ୍ଲାରେ ସ୍କୁଲ କାନ୍ଥ ପଡ଼ି ଆଖି ବୁଜିଥିଲେ 4 ଶିଶୁ। କୋରବା ବିଶାଖାପାଟଣା ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଜଳିଗଲା 3ଟି ଏସି କୋଚ୍। ଭାଇଜାଗ ଷ୍ଟେସନରେ ପହଞ୍ଚିବା ପରେ ଅଘଟଣ। B7 କୋଚ୍ରୁ ନିଆଁ ବାହାରି ଅନ୍ୟ ବଗିକୁ ବ୍ୟାପି ଯାଇଥିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ତିରୁପତି ଯିବାର ଥିଲା ଏକ୍ସପ୍ରେସ୍। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ମଧ୍ୟପ୍ରାଚ୍ୟରେ ଅବଶ୍ୟମ୍ଭାବୀ ଯୁଦ୍ଧ, ବଢ଼ିପାରେ କଳେବର। ଇସ୍ରାଏଲ ବିରୋଧରେ ମେଣ୍ଟ ବାନ୍ଧିଲେ ଇରାନ, ହମାସ ଏବଂ ହେଜବୁଲ୍ଲା। ହମାସ ମୁଖ୍ୟ ହାନିୟେଙ୍କୁ ହତ୍ୟା ପରେ ରକ୍ତମୁଖା ଖାମେନି। ଇସ୍ରାଏଲ ଉପରେ ହେଜବୁଲ୍ଲାର ହମଲା। ଅଧିକାଂଶ ମିସାଇଲ ଏବଂ ଡ୍ରୋନ୍କୁ ଧ୍ୱଂସ କଲା ଇସ୍ରାଏଲର ଡ୍ରୋନ୍ ସିଷ୍ଟମ। ପ୍ରକୃତିର ତାଣ୍ଡବ ପରେ ସରୁନି ଦୁର୍ଦ୍ଦଶା। କେରଳ ୱାୟନାଡରେ ମୃତ୍ୟୁ ସଂଖ୍ୟା 356, ଏବେ ବି 300ରୁ ଅଧିକ ନିଖୋଜ। ଉତ୍ତରାଖଣ୍ଡରେ 23 ମୃତ, 47 ନିଖୋଜ। ହିମାଚଳ ପ୍ରଦେଶରେ ଭୂସ୍ଖଳନ ନେଲାଣି 8 ଜୀବନ। ବିପନ୍ନଙ୍କୁ ଉଦ୍ଧାର ପାଇଁ ସବୁଠି ଯବାନଙ୍କର ପ୍ରାଣମୂର୍ଚ୍ଛା ସଂଘର୍ଷ। କର୍ଣ୍ଣାଟକ ମହୀଶୂରରେ ମୁଡା ସ୍କାମ ନାଟକ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଦନାମ କରିବା ଅଭିଯୋଗ। ବେଙ୍ଗାଲୁରୁରୁ ମହୀଶୂର ଏନ୍ଡିଏ କର୍ମୀଙ୍କ ପଦଯାତ୍ରା। ଗତକାଲି ମହୀଶୂରରେ ବିଜେପି ଅଫିସ ସିଜ୍ କରିଥିଲା ଅହିନ୍ଦା ମଞ୍ଚ। ସିଦ୍ଧରମୈୟାଙ୍କ ପତ୍ନୀଙ୍କୁ ପ୍ରାଇମ୍ ଲୋକେସନରେ ଜମି ପ୍ରଦାନକୁ ନେଇ ଚାଲିଛି ରାଜନୀତି। ହୀରାକୁଦର ଖୋଲିଲା ଆଉ 4 ଗେଟ୍। ମୋଟ 10 ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷାରୁ ବନ୍ୟା ଜଳ ପ୍ରବେଶ ମାତ୍ରା ବୃଦ୍ଧି। ସେକେଣ୍ଡକୁ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,81,000 କ୍ୟୁସେକ୍ରୁ ଅଧିକ ପାଣି। 6ଟି ଗେଟ୍ ଦେଇ 1,26,000 କ୍ୟୁସେକ୍ ଜଳ ନିଷ୍କାସନ। 609.43 ଫୁଟ ରହିଛି ହୀରାକୁଦର ଜଳସ୍ତର। ପ୍ୟାରିସ୍ ଅଲିମ୍ପିକ୍ସରେ ସେମିକୁ ଏଣ୍ଟ୍ରି ପାଇଁ କଡ଼ା ସଂଘର୍ଷ। କ୍ୱାର୍ଟର ଫାଇନାଲ ହକିରେ ଭାରତ ଗ୍ରେଟ୍ ବ୍ରିଟେନ୍ ମୁକାବିଲା। ସେପଟେ ଆଉ କିଛି ସମୟ ପରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ। ପ୍ରେମଦାସା ଷ୍ଟାଡିୟମରେ ହେବ ଟକ୍କର।